ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ପାଇଁ ସରକାର ଦେଲେ ବହୁତ ବଡ଼ ଖୁସି ଖବର। ଯଦି ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ଜାଣିଲେ ଖୁସି ହୋଇଯିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବି ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ତରଫରୁ ନୂଆ ଅପଡ଼େଟ୍ ଆସିଛି। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ eKYC complete କରିବା ପାଇଁ ସବୁ ଚାଷୀମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଥିଲା, ଯାହାର ଲାଷ୍ଟ ଡେଟ୍ ଥିଲା ଜୁଲାଇ 31। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ eKYC complete କରିନାହାନ୍ତି, ସେମାନେ ଜୁଲାଇ 31 ସୁଦ୍ଧା ପିଏମ୍ କିଷାନ ଯୋଜନାରେ eKYC complete କରିବା ପାଇଁ କୁହାଯାଇଥିଲା। କିନ୍ତୁ କେନ୍ଦ୍ର ସରକାର ଏବେ ଏହାର ଅବଧି ବଢ଼ାଇ ଦେଇଛନ୍ତି। ଏବେ ଆପଣମାନଙ୍କୁ ଅଗଷ୍ଟ 31 ସୁଦ୍ଧା ପିଏମ୍ କିଷାନ ଯୋଜନାର eKYC complete କରିବା ପାଇଁ ପଡ଼ିବ। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ eKYC complete କରିନାହାନ୍ତି, ସେମାନଙ୍କ ଟାଇମ୍ ଦିଆଯାଇଛି ଅଗଷ୍ଟ 31 ପର୍ଯ୍ୟନ୍ତ। ଆପଣମାନେ ଅଗଷ୍ଟ 31 ସୁଦ୍ଧା eKYC complete କରିପାରିବେ। eKYC complete କରିବା ପାଇଁ ଆପଣମାନଙ୍କ ପାଖରେ ଦୁଇଟି ଅପସନାଲ୍ ଅଛି। ପ୍ରଥମ ଅପସନ୍ ହେଉଛି, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ତାହେଲେ ଆପଣ ଚାହିଁଲେ ଘରେ ବସିକି ନିଜ ମୋବାଇଲରେ ପିଏମ୍ କିଷାନ ଯୋଜନାର eKYC complete କରିପାରିବେ। ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ନାହିଁ, ତାହେଲେ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କ ବାୟୋମେଟ୍ରିକ୍ ଦ୍ୱାରା eKYC complete କରିପାରିବେ। କିନ୍ତୁ ଆପଣମାନେ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ତେବେ ଆପଣ ପ୍ରଥମେ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ରେଜିଷ୍ଟର କରିନିଅନ୍ତୁ। କାହିଁକି ନା ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ମାତ୍ର 7 ଦିନ ଲାଗିଥାଏ। ଏହି 7 ଦିନ ପରେ ଆପଣ ଚାହିଁଲେ ଘରେ ବସିକି ନିଜ ମୋବାଇଲରେ ପିଏମ୍ କିଷାନ ଯୋଜନାର eKYC complete କରିପାରିବେ। ଯାହା ସହିତ ଆପଣମାନେ ଜାଣିଥିବେ, ଏବେ ଯେତେ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ କାମ ଆସୁଅଛି, ସବୁଥିରେ OTP ମାଗୁଛି, ଯାହାକି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିଲେ ସହଜରେ ଆପଣଙ୍କ କାମ ଘରେ ବସି ସେଇ ସବୁ କାମ କରିପାରିବେ। ସେଥିପାଇଁ ଆପଣ ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟର କରିନିଅନ୍ତୁ। ଆସନ୍ତୁ ଜାଣିବା ଆପଣମାନେ କିପରି eKYC complete କରିପାରିବେ। ପ୍ରଥମେ ଆପଣ ନିଜର ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ ମାଧ୍ୟମରେ ଆପଣଙ୍କ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ତାପରେ ଗୁଗୁଲରେ ସର୍ଚ୍ଚ କରନ୍ତୁ। ପିଏମ୍ କିଷାନ ଲେଖି ସର୍ଚ୍ଚ କରିବା ପରେ ପ୍ରଥମେ ୱେବସାଇଟ୍କୁ ହେଉଛି pmkisan.gov.in। ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବେ। ତାହାପରେ ୱେବସାଇଟ୍ଟି ଓପନ୍ ହୋଇଯିବ। ତାପରେ eKYC option ଉପରେ କ୍ଲିକ୍ କରିବେ ଓ ଆଧାର କାର୍ଡ଼ ନମ୍ବର ଦେବେ। ସର୍ଚ୍ଚରେ କ୍ଲିକ୍ କରିବେ। ଯଦି ଆପଣଙ୍କ eKYC ସାରିଥିବ, ତେବେ eKYC Don ଲେଖାଯିବ। ଯଦି ଆପଣଙ୍କ eKYC ହୋଇନଥିବ, ତେବେ ମୋବାଇଲ ନମ୍ବର ମାଗିବ। ଆପଣଙ୍କ ଆଧାରରେ ଯେଉଁ ନମ୍ବରଟି ରେଜିଷ୍ଟର ଅଛି, ସେଇ ନମ୍ବରକୁ ସେଠାରେ ଦେବେ। ଗେଟ୍ ଉପରେ କ୍ଲିକ୍ କରି ସହଜରେ eKYC complete କରିପାରିବେ। ଏପରି ପିଏମ୍ କିଷାନର eKYC ଆପଣ କରିପାରିବେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ରଖନ୍ତୁ। ଧନ୍ୟବାଦ।